ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଆତଙ୍କବାଦ ଉପରେ କଡ଼ା ଆକ୍ରମଣ କରିଛି। ଭାରତ ପାକିସ୍ତାନ ଏବଂ ପିଓକେରେ ମୋଟ ନଅଟି ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରିଛି। ଭାରତ ଆତଙ୍କବାଦୀ ସଂଗଠନ ଲସ୍କର ଏବଂ ଜୈଶର ଘାଟି ଉପରେ କ୍ଷେପଣାସ୍ତ୍ର ସାହାଯ୍ୟରେ ଆକ୍ରମଣ କରିଛି। ମିଳିଥିବା ସୂଚନା ଅନୁଯାୟୀ, ଭାରତର ଏହି କାର୍ଯ୍ୟାନୁଷ୍ଠାନରେ 30 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଭାରତୀୟ ସେନା ପାକିସ୍ତାନ ଏବଂ ପିଓକେ ମଧ୍ୟରେ ଥିବା ଅନେକ ସ୍ଥାନ ଉପରେ ଏକ ବଡ଼ କ୍ଷେପଣାସ୍ତ୍ର ଆକ୍ରମଣ କରିଛି। ଏହି ଆକ୍ରମଣରେ ଭାରତ ପାକିସ୍ତାନ ଏବଂ ପାକ୍ ଅଧିକୃତ ଜମ୍ମୁ ଏବଂ କାଶ୍ମୀରରେ ଆତଙ୍କବାଦୀ ଗଠନ ଉପରେ ଆକ୍ରମଣ କରିଛି। ସେନା ଏହି ଅପରେସନକୁ ଅପରେସନ ସିନ୍ଦୂର ନାମରେ ନାମିତ କରିଛି। ତେବେ ଏହି ଅପରେସନର ନାଁ ସିନ୍ଦୂର କାହିଁକି ରଖାଗଲା, ଆସନ୍ତୁ ଜାଣିବା। ଅପରେସନ ସିନ୍ଦୂର ନାଁ ରଖିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୈଠକରେ ନାଁ ରଖିଥିଲେ ପ୍ରଧାନମନ୍ତ୍ରୀ। ପହଲଗାମରେ ଘଟିଥିବା ଆତଙ୍କୀ ହାମଲାରେ 26 ଜଣ ପର୍ଯ୍ୟଟକଙ୍କ ପ୍ରାଣ ନେଇଥିଲେ ଆତଙ୍କବାଦୀ। ସେଠାରେ ଆତଙ୍କବାଦୀମାନେ ମୁସଲମାନ ମହିଳା ଏବଂ ଶିଶୁଙ୍କୁ ଛାଡ଼ି ଦେଇଥିଲେ। ସେଠାରେ କେବଳ ହିନ୍ଦୁ ପୁରୁଷମାନଙ୍କୁ ଗୁଳି କରିଥିଲେ। ସ୍ତ୍ରୀ ଆଗରେ ସ୍ୱାମୀକୁ ଗୁଳି କରି ହତ୍ୟା କରିଥିଲେ ଆତଙ୍କବାଦୀ। ସ୍ୱାମୀଙ୍କ ମୃତ୍ୟୁ ପରେ ସ୍ତ୍ରୀ ମଥାରୁ ପୋଛି ହୋଇଥିଲା ସିନ୍ଦୁର। ବର୍ତ୍ତମାନ ଭାରତୀୟ ସେନା ଏ ସିନ୍ଦୁର ପୋଛିବାର ପ୍ରତିଶୋଧ ନେଲା। ସିନ୍ଦୁର ହେଉଛି ଦୟାଳୁ ଏବଂ ନିର୍ଭୀକର ପ୍ରତୀକ। ଭାରତ ଦୟାଳୁ ହୋଇପାରେ, କିନ୍ତୁ ନିର୍ଭୀକ ନୁହଁ। ରିପୋର୍ଟ, ଦିନଲିପି ଲାଇଭ୍।